ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 18 ମାର୍ଚ୍ଚ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ପୂର୍ବ ଭାରତ ଉପରେ ରହିଥିବା ଉପ ଉଷ୍ମକଟିବନ୍ଧୀୟ ପଶ୍ଚିମୀ ଜେଟ୍ ଷ୍ଟ୍ରିମ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଉଛି। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ଓଡ଼ିଶା ପାଇଁ ଏକ ବଡ଼ ଖବର। ରାଜ୍ୟରେ ଗଡ଼ିବ ବିକାଶର ଗାଡ଼ି। ପଶ୍ଚିମବଙ୍ଗର ଖଡ଼ଗପୁରରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ସଂଯୋଗ କରୁଥିବା ହାଇସ୍ପିଡ୍ କରିଡର ଏବେ ଓଡ଼ିଶାର ନଅଟି ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି ପ୍ରକଳ୍ପ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ଦେଇ ଯିବ। ମୋଟ 1102 କିଲୋମିଟର ବିଶିଷ୍ଟ ଏହି ଏକ୍ସପ୍ରେସୱେରେ 522 କିଲୋମିଟର କେବଳ ଓଡ଼ିଶାରେ ନିର୍ମାଣ ହେବ। ତୃତୀୟ ଖବର, କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା ଏବେ 12କୁ ବୃଦ୍ଧି ଘଟିଛି। ଏନେଇ ବିଧାନସଭାରେ ଉତ୍ତର ରଖିଲା ବେଳେ ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚତୁର୍ଥ ଖବର, ଧରାପଡ଼ିଲେ ନକଲି ସିବିଆଇ ଅଧିକାରୀ। ସିବିଆଇ ଅଧିକାରୀ କହି କୋଟିଏ ଟଙ୍କାର ସୁନା ଧରି ଚମ୍ପଟ ମାରିଥିବା ଗ୍ୟାଙ୍ଗକୁ ରାଜସ୍ଥାନରୁ ଉଠାଇ ଆଣିଲା ବ୍ରହ୍ମପୁର ରେଳବାଇ ପୁଲିସ। ରାଜସ୍ଥାନରୁ ଗ୍ୟାଙ୍ଗର ତିନି ଜଣଙ୍କୁ ରେଳବାଇ ପୁଲିସ ଧରିବାରେ ସଫଳ ହୋଇଛି। ଗତ 26 ତାରିଖ ରାତିରେ ହସମୁଖ ଜେନ୍ ବ୍ରହ୍ମପୁର ରେଳ ଷ୍ଟେସନ ସାମ୍ନାରେ ଗାଡ଼ି ପାର୍କିଂ କରୁଥିବା ବେଳେ 5ରୁ 6 ଜଣ ଆସି ତାଙ୍କୁ ସିବିଆଇ ଅଧିକାରୀ ବୋଲି କହିଥିଲେ। ବ୍ୟାଗ୍ ଯାଞ୍ଚ କରିବା ବେଳରେ ସେମାନେ ଥିବା 862 ଗ୍ରାମ ସୁନା ଧରି ସେମାନେ ଛୁ ମାରିଥିଲେ। ଏନେଇ ଜିଆର୍ପି ଓ ଆର୍ପିଏଫ୍ ମିଳିତ ତଦନ୍ତ କରି ରାଜସ୍ଥାନରୁ ତିନି ଜଣଙ୍କୁ ଏବେ ଉଠାଇ ଆଣିଛି ପୁଲିସ। ପଞ୍ଚମ ଖବର, ପୁରୀ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନ ଏକ ଜଙ୍ଗଲରେ ମଙ୍ଗଳବାର ଅଘଟଣ ଘଟିଛି। ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣରେ ଯୁବକଙ୍କ ହାତ ପାପୁଲି ଛିଣ୍ଡି ଯାଇଥିବା ସୂଚନା ମିଳିଛି। ଆହତ ଯୁବକ ଜଣଙ୍କ ଡେଲାଙ୍ଗ କୁଆବଦା ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରଥମେ ଯୁବକଙ୍କୁ ଡେଲାଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଏବେ ହୋଇଛି। ଷଷ୍ଠ ଖବର, ନୂଆଦିଲ୍ଲୀ। ପଶ୍ଚିମ ଏସିଆ ଯୁଦ୍ଧ ପାଇଁ ଦେଶରେ ଏଲ୍ପିଜି ସଙ୍କଟ ଏବେ ବି ଚିନ୍ତାଜନକ ରହିଛି। ଏହା ସତ୍ତ୍ୱେ ଯୋଗାଣ କେହି ଭୟଭୀତ ନ ହୋଇ ବିଚାରବନ୍ତ ଭାବେ ଏଲ୍ପିଜି ବ୍ୟବହାର ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବିଗତ କିଛି ଦିନ ମଧ୍ୟରେ ଦେଶରେ 12,000 ଚଢ଼ଉ କରାଯାଇ 15,000 ଏଲ୍ପିଜି ଜବତ କରାଯାଇଛି। ସପ୍ତମ ଖବର, କୋରାପୁଟ ଜିଲ୍ଲାର ସେଞ୍ଚୁରୀ ପ୍ଲାଏ ବୋର୍ଡସ୍ ଏକ ପ୍ଲାଇଉଡ୍ କାରଖାନା ସ୍ଥାପନ କରିବାକୁ ଯାଉଛି। ସେଥିରେ କମ୍ପାନୀ 870.82 କୋଟି ଟଙ୍କା ନିବେଶ କରିବ। 11ଟି ଜିଲ୍ଲାରେ ସ୍ଥାପନ ହେବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକୁ ମାଧ୍ୟମରେ ରାଜ୍ୟରେ 10,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସବୁ ଜିଲ୍ଲାରେ ଶିଳ୍ପ ସ୍ଥାପନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଅଷ୍ଟମ ଖବର, ଭଦ୍ରକ ଜିଲ୍ଲାର ସରକାରୀ ମଣ୍ଡିରେ ଧାନ ବିକ୍ରି କରିବା ଅଚଳା ଅବସ୍ଥା ଏବେ ଲାଗୁ ରହୁଛି। ଧାନ ବିକ୍ରି କରିବା ପାଇଁ 3 ମାସ ହେଲା ମଣ୍ଡି ଖୋଲା ହେଉଥିବା ବେଳେ ଆଜି ସୁଦ୍ଧା ବହୁ ମଣ୍ଡିରୁ ଚାଷୀଙ୍କ ଧାନ କିଣା ଶେଷ ହୋଇପାରିନାହିଁ। ସେହିପରି ଜିଲ୍ଲାରେ ଏବେ ପ୍ରାୟ 20,000ରୁ ଅଧିକ ଚାଷୀ, ଯେଉଁମାନେ ଧାନ ଦେଇ ସେମାନଙ୍କ ପ୍ରାପ୍ୟ ପାଉନାହାନ୍ତି। ଚାଷୀ ଧାନ ଦେବାରେ ବିଳମ୍ବ ହେଉଥିବା ବେଳେ ପ୍ରାପ୍ୟ ପାଇବାରେ ମଧ୍ୟ ବିଳମ୍ବ ହେଉଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବାରମ୍ବାର ତାଗିଦ କରାଯାଉଥିବା ବେଳେ ମିଲର ସେମାନଙ୍କର ମନମାନିରେ ଧାନ ଉଠାଉଛନ୍ତି। ନବମ ଖବର, ନୂଆଦିଲ୍ଲୀ। ଭାରତୀୟ ଡାକ ବିଭାଗ ପକ୍ଷରୁ ଆଜି ପରବର୍ତ୍ତୀ ଦିନ ନିଶ୍ଚିତ ଡେଲିଭରି ସେବା ଆରମ୍ଭ କରାଯାଇଛି। ଲୋକଙ୍କୁ ତ୍ୱରିତ ସେବା ଯୋଗାଇବା ଲାଗି ଏହି ପଦକ୍ଷେପ ନେଇଛି। ଆଜି ନୂଆଦିଲ୍ଲୀରେ ଆକାଶବାଣୀ ଭବନର ରଙ୍ଗଭବନ ପ୍ରେକ୍ଷାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଚନ୍ଦ୍ରଶେଖର ପେମସାନୀ ଉକ୍ତ ସେବାର ଶୁଭାରମ୍ଭ କରିଛନ୍ତି। ଦଶମ ଖବର, ନୂଆଦିଲ୍ଲୀ। କାବୁଲର ଏକ ହସ୍ପିଟାଲ ଉପରେ ପାକିସ୍ତାନ ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 400 ଜଣଙ୍କ ମୃତ୍ୟୁ ଘଟିଛି। ଭାରତ ସରକାର ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଭାରତ କହିଛି, ଏହା ନିରସ୍ତ୍ର ନାଗରିକଙ୍କ ବିରୋଧରେ କାପୁରୁଷତା ଓ ଅମାନବୀୟ ହିଂସା।
ଯାହାକୁ ସାମରିକ କାର୍ଯ୍ୟାନୁଷ୍ଠାନ ଭାବରେ କୌଣସି ପ୍ରକାରେ ଯଥାର୍ଥ କରାଯାଇପାରିବ ନାହିଁ। ଏନେଇ ନୂଆଦିଲ୍ଲୀ ଆନ୍ତର୍ଜାତୀୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଭାରତ ସରକାର ଏହାକୁ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ସିଧାସଳଖ ଆକ୍ରମଣ ଏବଂ ଆଞ୍ଚଳିକ ଶାନ୍ତି ପାଇଁ ବିପଦ ବୋଲି କହିଛନ୍ତି। 11ତମ ଖବର, ପଶ୍ଚିମ ଏସିଆରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଅସ୍ଥିରତାକୁ ରୋକିବା ପାଇଁ ଭାରତ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁ ବୋଲି ବିଶ୍ୱ ସମୁଦାୟ ଆଶା ପ୍ରକାଶ କରିଛି। ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍ ଏହି ସଙ୍କଟର ସମାଧାନ ପାଇଁ ଭାରତକୁ ଆମେରିକା ଓ ଇରାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଛନ୍ତି। 12ତମ ଖବର, ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟସ୍। ସେଞ୍ଚୁରୀ ପିଡିଲାଇଟ୍ ବସାଇବେ କାରଖାନା, ପିଡବ୍ଲ୍ୟୁସି କରିବ ଟେକ୍ନୋଲୋଜି ସେଣ୍ଟର। କୋରାପୁଟ ଜିଲ୍ଲାରେ ସେଞ୍ଚୁରୀ ପ୍ଲାଇବୋର୍ଡସ୍ ଏକ ପ୍ଲାଇଉଡ୍ କାରଖାନା ସ୍ଥାପନ କରିବାକୁ ଯାଉଛି। ସେଥିରେ କମ୍ପାନୀ 870.82 କୋଟି ଟଙ୍କା ନିବେଶ କରିବ। ସେହିପରି ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ୍ ବାଲେଶ୍ୱରରେ ଏକ ଟାଇଲ୍ ଜଡ଼େଇ ଅଠା ଉତ୍ପାଦନ ପ୍ରକଳ୍ପ ବସାଇବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।